ହକି ବିଶ୍ୱକପ୍ ପାଇଁ ରାଜଧାନୀରେ ବିକ୍ରି ହେଉଥିଲା ଡ୍ରଗ୍ସ। କିଛି ଏଭଳି ତଥ୍ୟର ଖୁଲାସା କରିଛି ରାଜ୍ୟ ଏସ୍ଟିଏଫ୍। 2023 ବିଶ୍ୱକପ୍ ହେବାକୁ ଥିବାବେଳେ ବିଦେଶୀ ଦର୍ଶକଙ୍କ ଫୋକସ୍ କରିଥିଲେ ରାଜ୍ୟ ତଥା ରାଜ୍ୟ ବାହାରର ଡ୍ରଗ୍ସ ମାଫିଆ। କେବଳ ଦର୍ଶକ ନୁହନ୍ତି, ବିଦେଶ ଖେଳାଳିଙ୍କୁ ମଧ୍ୟ ଫୋକସ୍ରେ ରଖିଥିଲେ ଏମାନେ। ଭୁବନେଶ୍ୱର ଦୋକାନରୁ ମିଳିଥିବା ଡ୍ରଗ୍ସ ଘଟଣାର ଖୋଳତାଡ଼ କରିବା ପରେ କିଛି ଏଭଳି ତଥ୍ୟର ଖୁଲାସା କରିଛନ୍ତି ଏସ୍ଟିଏଫ୍। ଆସନ୍ତା ଜାନୁଆରୀ ମାସରେ ଭୁବନେଶ୍ୱର ହକି ବିଶ୍ୱକପ୍ ହେବାକୁ ଥିବାବେଳେ ଏବେଠାରୁ ବିଭିନ୍ନ ବଡ଼ ବଡ଼ ହୋଟେଲକୁ ମଧ୍ୟ ଟାର୍ଗେଟ କରିଥିଲେ ମାଫିଆମାନେ। ରାଜଧାନୀର ଏକ ଦୋକାନରେ 202 ଗ୍ରାମର ଡ୍ରଗ୍ସ ମିଳିବା ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଦୁଇ ଅଭିଯୁକ୍ତ ହେଉଛନ୍ତି ରବି ଓ ସନ୍ନି। ତେବେ ଏହାକୁ ନେଇ ଆଜି ରାତି 8ଟାରେ ଦେଖନ୍ତୁ ସ୍ୱତନ୍ତ୍ର ଉପସ୍ଥାପନା ଉଡ଼ତା ଭୁବନେଶ୍ୱର। ଆସିବା ପରବର୍ତ୍ତୀ ଖବରକୁ। ସ୍ୱାଭିମାନ।